ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା ଅରଣ୍ୟରେ ନାନା ସ୍ଥାନ ଭ୍ରମଣ କରି ଦିନେ ଚିତ୍ରକୂଟ ପର୍ବତ ନିକଟସ୍ଥ ବାଲ୍ମୀକିଙ୍କ ଆଶ୍ରମରେ ଯାଇ ଉପସ୍ଥିତ ହେଲେ। ବାଲ୍ମୀକିଙ୍କର ଅପୂର୍ବ ଶ୍ରଦ୍ଧା, ଭକ୍ତି ଓ ପ୍ରେମରେ ତିନି ଅତିଥି ମୁଗ୍ଧ ଓ ଚକିତ ହୋଇଗଲେ। ସେମାନଙ୍କର ମନେ ହେଲା, ସେମାନେ ଯେପରି ଏପରି ସରଳ ଯତ୍ନ, ଆଦର, ଅକପଟ ପ୍ରେମ ଅନ୍ୟ କାହା ନିକଟରୁ ପାଇନାହାନ୍ତି। ସେମାନଙ୍କ ପ୍ରତି ଏପରି ଅଟଳ ଐକାନ୍ତିକ ଶ୍ରଦ୍ଧା ଭକ୍ତି ଅନ୍ୟ କେହି ଦେଖାଇ ନାହାନ୍ତି। କିଛି କ୍ଷଣ ବାଲ୍ମୀକିଙ୍କ ଆଶ୍ରମରେ ବିଶ୍ରାମ କରିବା ପରେ ପ୍ରଭୁ ରାମଚନ୍ଦ୍ର ଅଞ୍ଜଳି ବନ୍ଧପୂର୍ବକ ବାଲ୍ମୀକିଙ୍କୁ ବିନୟ ବାକ୍ୟରେ ଜଣାଇଲେ, ହେ ମୁନିଶ୍ରେଷ୍ଠ, ମୋ ପିତାଙ୍କର ଆଦେଶ ଓ ସତ୍ୟ ପାଳନ କରିବା ସକାଶେ ବନକୁ ଆସିଛି। 14 ବର୍ଷ କାଳ ଆମେମାନେ ବନବାସ କରିବୁ। ଆପଣ ଦୟାକରି ଏପରି ଗୋଟିଏ ସ୍ଥାନ ଦେଖାଇ ଦିଅନ୍ତୁ, ଯେଉଁଠାରେ ଆମେମାନେ ସୁଖରେ ନିଶ୍ଚିନ୍ତ ମନରେ କିଛି ଦିନ ବାସ କରିପାରିବୁ। ଋଷିବର ଅଳ୍ପ ହସି କହିଲେ, ହେ ପୁଣ୍ୟ ଦର୍ଶନ, ତୁମେ ତ ସର୍ବଲୋକ ନିବାସର ଉତ୍ତମ ସ୍ଥାନ, ସର୍ବଭୂତରେ ତୁମେ ହିଁ ବାସ କର। ଯେଉଁମାନେ ଶାନ୍ତ ସ୍ୱଭାବ ଓ ସମଦୃଷ୍ଟି ହୋଇ ପ୍ରତି ମୁହୂର୍ତ୍ତ ତୁମର ଭଜନ କରନ୍ତି, ସେମାନଙ୍କର ହୃଦୟ ତୁମର ମନ୍ଦିର। ଯେଉଁମାନେ ନିରହଙ୍କାର, ରାଗ ଦ୍ୱେଷ ରହିତ, ସେମାନଙ୍କର ହୃଦୟ ହିଁ ତୁମର ନିତ୍ୟ ଲୀଳା ନିକେତନ। ଯେ ତୁମର ଶରଣାଗତ ହୋଇ ତୁମର ନାମ ଜପ କରେ, ସର୍ବଦା ସନ୍ତୁଷ୍ଟ ରହି ତୁମକୁ ମନ ବୁଦ୍ଧି ସକଳ କର୍ମ ସମର୍ପଣ କରେ, ତାହାର ହୃଦୟ ତୁମର କ୍ରୀଡ଼ାସ୍ଥଳୀ। ଯିଏ ଅପ୍ରିୟ ବସ୍ତୁ ପାଇଲେ ହିଁ ଦୁଃଖିତ ହୁଏ ନାହିଁ, ପ୍ରିୟ ପଦାର୍ଥ ପ୍ରାପ୍ତ ହୋଇ ମଧ୍ୟ ହର୍ଷଗର୍ବିତ ହୁଏ ନାହିଁ, କିନ୍ତୁ ତୁମକୁ ସର୍ବମୟ ଜାଣି ତୁମର ଧ୍ୟାନ ଭଜନ କରେ, ତାହାର ହୃଦୟ ତୁମର ବସତି। ଯେ ଷଡ଼ରିପୁ ଜୟ କରି ସକଳ ଆତ୍ମାରେ ତୁମକୁ ହିଁ ଦର୍ଶନ କରେ, ତାହାର ସଂସାର ଧର୍ମ ନିର୍ମୁକ୍ତ ହୃତ୍ପଦ୍ମ ହିଁ ତୁମର ବାସସ୍ଥାନ। ଯେଉଁମାନେ ନିରନ୍ତର ଅଭ୍ୟାସ ଦ୍ୱାରା ତୁମଠାରେ ଚିତ୍ତ ସ୍ଥିର କରିଅଛନ୍ତି, ତୁମର ପଦସେବାରେ ଯେଉଁମାନଙ୍କର ନିଷ୍ଠା ଜନ୍ମିଅଛି, ତୁମର ନାମ ଧ୍ୟାନ ସ୍ମରଣ ନାମଗାନ କରି ଯେଉଁମାନଙ୍କର ପାପ କ୍ଷୟ ହୋଇଅଛି, ସେମାନଙ୍କ ହୃଦୟରେ ତୁମେ ମାତା ସୀତା ସହିତ ସର୍ବଦା ବାସ କର। ତେବେ ତୁମେ ଯଦି ଏଠାରେ ବାସସ୍ଥାନ ଚାହଁ, ତାହେଲେ ବାସ କର ଏହି ହୃଦୟ ମନ୍ଦିରରେ।